ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ଲାଲି ଗଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ନୀତି ରାତି ଆସି ମଳୟ ବହୁଛି, ରୁଣୁ ଝୁଣୁ ଝୁଣୁ ଘୁଙ୍ଗୁର ବାଜୁଛି, ଘୁଙ୍ଗୁର ବାଜୁଛି, ଘୁଙ୍ଗୁର ବାଜୁଛି। ଅଳସିଆ ଲୁହ ବିଛୁଡ଼ି ପଡ଼ୁଛି, ଦେଉଳ ଦେଉଳ ଘର ମୋ ବାସୁଛି। ଧୀରେ ଧୀରେ କରି ପାଦ ଥାପି କରି, ଧୀରେ ଧୀରେ କରି ପାଦ ଥାପି କରି, କେହି ଜଣେ ମୋର ଆସୁଛି ଘରକୁ। ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ଲାଲି ଗଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, କଳା ମୁହଁକୁ, କଳା ମୁହଁକୁ।
न सोदरो न जनको जननी न जाया, नैवात्मजो न च कुलं विपुलं बलं वा सदृश्यतेन किल कोऽपि सहायको मे, तस्मात् त्वमेव शरणं मम दीनबन्धु, तस्मात् त्वमेव शरणं मम दीनबन्धु। ଆମେ ଭାବିଥିଲୁ ଆଜି ବର୍ଷା ହେବ। ଆହା, ଆକାଶରେ କଳାହାଣ୍ଡିଆ ବାଦଲ, ଅର୍ଥାତ୍ ବର୍ଷଣ ମୁଖର ବାଦଲ ସମଗ୍ର ନୀଳ ଆକାଶକୁ ଆଚ୍ଛାଦିତ କଲାଣି। ଏ ପାଖରେ ପ୍ରଭୁ ନବଜଳଧର ବର୍ଣ୍ଣମ ଚମ୍ପକତ ଭାସି କର୍ଣ୍ଣମ, ଏ ପାଖରେ ପ୍ରଭୁ ଜଳଧର, ଇଏ ମଧ୍ୟ ବର୍ଷଣ ମୁଖର ବାଦଲ। ଇଏ କି ନା ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା। ସିଂହଦ୍ୱାରର ଗୁମୁଟ ସେ ପାଖରେ, ଏ ପାଖରେ କାଲି ଆପଣମାନେ ସନ୍ଦର୍ଶନ କରୁଥିଲେ ଶ୍ରୀଗୁଣ୍ଡିଚା ମନ୍ଦିର, ଭାରି ଆକର୍ଷିତ କରୁଥିଲା ଯେତେବେଳେ ମନ୍ଦିରର ଦ୍ୱାର ବନ୍ଦ ହେଇଯାଇଥିଲା। ପ୍ରଭୁଙ୍କର ଯେତେବେଳେ ରଥ ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲୁଥିଲା ନା, ସେତେବେଳେ ଏଇ ଶ୍ରୀଗୁଣ୍ଡିଚାର ଦ୍ୱାର ବନ୍ଦ ହେଇଯାଇଥିଲା। କହୁଥିଲା ପ୍ରଭୁ ବଞ୍ଚିଥିଲେ ପୁଣି ବର୍ଷେ। ଆହା, ଓଡ଼ିଆରେ ଗୋଟେ କଥା ଅଛି, ବଞ୍ଚିଥିଲେ ବର୍ଷେ ପ୍ରଭୁ। କିଏ କହିବ କେତେବେଳେ କାହାର ପାଳି ପଡ଼ିଯିବ, କିଏ କହିପାରିବେ ନାହିଁ। ଆପଣମାନେ ସେଥିପାଇଁ ତ ରାଜାମାନେ ଜାଣିଥିଲେ ସମ୍ପତ୍ତି ରହିବ ନାହିଁ, କ୍ଷମତା ରହିବ ନାହିଁ, ଏସବୁ କ୍ଷଣଭଙ୍ଗୁର। କିନ୍ତୁ ତାରି ଭିତରେ ପ୍ରଭୁଙ୍କର ଆଜି ସମଗ୍ର ନୀଳାଚଳର ଆକାଶ ମେଘାଚ୍ଛାଦିତ ହେଇଛି, ଅର୍ଥାତ୍ ବର୍ଷଣ ମୁଖର ବାଦଲ ଅପେକ୍ଷା କରିଛି କେବଳ ଦୟା କୃପାର ବର୍ଷା କରିବା ପାଇଁ। ପୃଥିବୀର କୌଣସି ଶକ୍ତି ନାହିଁ ଇଚ୍ଛା ନଥିଲେ ବର୍ଷା କରିଦେଇପାରିବ, କିନ୍ତୁ ତାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୁଏ, ପ୍ରଭୁଙ୍କ ଇଚ୍ଛାରେ ହୁଏ। ଆଉ ନୀଳାମ୍ବରଙ୍କର ତାଳଧ୍ୱଜ ରଥ ସୁନ୍ଦର ଭାବରେ ଲାଙ୍ଗଳଧ୍ୱଜ ରଥ ଦୃଶ୍ୟମାନ ହେଉଛନ୍ତି ଆପଣଙ୍କ ଆଖି ଆଗରେ। ପ୍ରଭୁ ଆଜି ଶଙ୍ଖଚକ୍ର ଧାରଣ କରି ଏଇଠି ଅପେକ୍ଷା କରିଛନ୍ତି, ଦର୍ଶନ ଦେଉଛନ୍ତି ଅନନ୍ତ କୋଟି ଜନତାକୁ। ଦେଖ ଦେଖ, ଇଏ କିଏ? ଚାରୁ ନୀଳ ଜଳ ଧର ବଦନ, ଯାର କଳଙ୍କୁ ଉଦୟ ମଦନ, ତାଙ୍କ ସମ୍ଭ୍ରାନ୍ତ ବେନି ଦୁଇ ଡୋଳା, ରାହୁ ରେଖା ବିରାଜେ ବିଜୁମାଳା, ତାର ଅଧର ସୁନ୍ଦର ଶ୍ରୀମୁଖ, ଲାଲ ଭାଲ ପଟରେ କନକ ତିଳକ। ଅଦ୍ଭୁତ ଢଙ୍ଗରେ କବିମାନେ ଶବ୍ଦର ବିନ୍ୟାସ କରି ପ୍ରଭୁଙ୍କୁ ବାନ୍ଧିବାକୁ ଚେଷ୍ଟା କରିଛନ୍ତି, ବ୍ୟର୍ଥ ହେଇଛି। ଜଣେ କବି କବିତା ଲେଖିବ ଲେଖିବ, ଜଣେ ଗ୍ରନ୍ଥାକାର ଗ୍ରନ୍ଥ ରଚନା କରିବ କରିବ, ଶେଷରେ କହିବ ପ୍ରଭୁ ମୁଁ ପାରିଲିନି, ମୁଁ ଯାହା ଲେଖିଲି ସେଗୁଡ଼ା କିଛି ନୁହେଁ। ସୁତରାଂ ତାର ଶବ୍ଦ ରହିଯାଏ, ସେଠି କଲମ ଅଟକି ଯାଏ। କାଳିଆର ମୁଖ ଦର୍ଶନ କଲେ କୋଟି କୋଟି ଜନ୍ମର ପାପ ନଷ୍ଟ ହେଇଯାଏ। ପ୍ରଭୁ, ଆମେମାନେ ଭାଗ୍ୟବାନ, ଆପଣଙ୍କର ଏଇ ଯେଉଁ ନୀଳାଦ୍ରି ମହୋତ୍ସବ, ଏଇ ଯେଉଁ ଉତ୍ସବ ଚାଲିଛି, ଆମେ ଏହା ଭିତରେ ସଂଲଗ୍ନ ଅଛୁ। ସେଥିପାଇଁ ତ ଆଖିରେ ଲୋଧାର ଗଳି ପଡ଼େ, ଆଖିରେ ଲୋଧାର ଗଳି ପଡ଼େ। ହେ ପ୍ରଭୁ, ସେଇମାନେ ଭାଗ୍ୟବାନ ଯେଉଁମାନେ ଏହି ମହାମହୋତ୍ସବ ଭିତରେ ନିଜକୁ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି। ଅନନ୍ତ କୋଟି ଭକ୍ତ ଜନତା, ମୁଁ ସେ କଥା କହିବାକୁ ଚାହୁଁଥିଲି। ଇଏ ପଞ୍ଚରଥର ଆପଣ ଦେଖୁଛନ୍ତି, ଆହା, ଆକାଶରେ ସୁନ୍ଦର ଭାବରେ ଇନ୍ଦ୍ର ଦେବତା ମାଡ଼ି ଆସିଲେଣି। ଏମନ୍ତ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଚାହିଁଛନ୍ତି ବିଭୀଷଣ ଯେ। ସେ ପାଖରେ ଇନ୍ଦ୍ର ଦେବତା କହିଲେ, ପ୍ରଭୁ ଆପଣ ଆଜି କୋଟି ଐଶ୍ୱର୍ଯ୍ୟର ମଣି, ଆଜି କୋଟି ଐଶ୍ୱର୍ଯ୍ୟକୁ ସନ୍ଦର୍ଶନ କରାଇବେ, ମୁଁ ମଧ୍ୟ ଟିକେ ଦର୍ଶନ କରିବା ଦରକାର। ଏଇଠି ଦେଖନ୍ତୁ, ଦେଖନ୍ତୁ ନୀଳ ମେଘ, ଆହା, ନୀଳ ମେଘ ବର୍ଣ୍ଣମ ଶୁଭାଙ୍ଗମ, ପ୍ରଭୁଙ୍କ ରଙ୍ଗ ଯାହା ଆକାଶର ମେଘ ସେଇଆ। ଏଠି ଏ ପାଖରେ ସୁନ୍ଦର ଭାବରେ ସେଇ ପୀତବାସଙ୍କର ନନ୍ଦିଘୋଷ ରଥ କିଭଳି ଭାବରେ ଦୃଶ୍ୟମାନ ହେଉଛନ୍ତି। ଆଜି ସେ ରଥ ତମେ ପୂଜ୍ୟ ହେଇଯାଇଛ, ଆଜି ତମେ ସମସ୍ତଙ୍କୁ ଆହ୍ଲାଦ ପ୍ରଦାନ କରୁଛ। ଆଜି ଆତ୍ମିନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧିତୁଂ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ। ଏ ସୁନ୍ଦର ଶରୀରକୁ ତୁମେ ଟିକେ ସଜେଇ ଦିଅ ତୁମ ଆତ୍ମରଥରେ, ତୁମ ଶରୀର ଭିତର ରଥ ଉପରେ ଏ ଆତ୍ମା ରୂପକ ରଥିକୁ ଉପବେଶନ କରି ଜୀବନକୁ ଧନ୍ୟ କର। ଆଜି ରଥ ଚାରିପାଖରେ ସତେ ଯେମିତି ଲାଗୁଛି ସ୍ରୋତ ଜଳରେ ଆବର୍ତ୍ତକି ଗୋଟେ ଭଉଁରୀ ଭଳି ଲୋକମାନେ ବୁଲି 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 ବୁଲି। ଏଇ ତ ଏଇ ଆଧୁନିକ ଯୁଗରେ 2022 ମସିହାରେ ମୋବାଇଲ ଭିତରେ ପ୍ରଭୁଙ୍କୁ ବନ୍ଦୀ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି ଭାଇ, ଶାସ୍ତ୍ରକାରମାନେ କହିଛନ୍ତି ତାର ହୃଦୟ କନ୍ଦରରେ ତାକୁ ବାନ୍ଧି ରଖ ନା, ତୁମେ ଦେଖ ତୋ ଜୀବନର ଅସଦୋମା ସଦଗମୟୋ ତମସୋମା ଜ୍ୟୋତିର୍ଗମୟୋ ଅମୃତଂ ମାନେ ମୃତ୍ୟୁର୍ମାମ ଅମୃତମ ଗମୟେତି। ଗୋପବନ୍ଧୁ ଓଡ଼ିଶାର ମୂର୍ଧନ୍ୟ କେତେ କଥା ଲେଖିଛନ୍ତି। ହୃଦୟ କପିଳା ସେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ଯହିଁ ସ୍ୱୟଂଭୂ ଶଙ୍କର।